Hello friends, welcome to Roshni's Kitchen. ଆଜି ଆମେ ବନେଇବା ଆଳୁ ପରଠା। ଏଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି, ଯେମିତିକି ଆପଣ ଆଳୁ ପରଠା ପୁରା ଢାବା ଷ୍ଟାଇଲରେ ହେବ। ତ ଏଇଥିପାଇଁ ମୁଁ ନେଇଛି ଅଟା, ମଇଦା, ଜୁଆଣି, ତେଲ, ଲୁଣ ଆଉ ପାଣି। ମଇଦା ଟିକେ ମୁଁ ଏଇଥିପାଇଁ ଏଇଥିରେ ନେଇଛି, ଯେହେତୁ କି ମଇଦାଟା ଟିକେ ଆଡ଼୍ କଲେ ଫ୍ରେଣ୍ଡସ୍, ଆମର ଯେଉଁ ଆଳୁ ପରଟାଟା ବଢ଼ିଆ କଲର୍ ଆସିବ, ବହୁତ ସ୍ମୁଥ୍ ଲାଗିବ, ପାଟିରେ ପୁରା ମେଲ୍ଟ ହେଲା ଭଳି ଲାଗିବ। ଆଉ ଷ୍ଟଫିଂରେ ମୁଁ ଦେଖନ୍ତୁ ଆଳୁ ନେଇଛି, ଆଳୁକୁ ମୁଁ ବଏଲ୍ କରି ଚୋପା ଛଡ଼େଇ ଦେଇଛି ଆଉ ଟିକେ ଛୋଟ ଛୋଟ ଚଙ୍କ୍ସ ରଖିଛି ଆଉ ତାକୁ ଟିକେ ଚକୁଡ଼ି ଦେଇଛି। ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଆଳୁଟାକୁ ଫାଷ୍ଟରୁ ବଏଲ୍ କରି ରଖନ୍ତୁ, ତାହେଲେ ତାର ମଏଶ୍ଚରଟା କମିଯିବ। ପିଆଜକୁ ଚପ୍ କରିଛି, ଅଦା ରସୁଣକୁ କୁଟି ଦେଇଛି, ତାହେଲେ ବଢ଼ିଆ ବଢ଼ିଆ ଫ୍ରେଶନେସ୍ର ଫ୍ଲେଭର୍ ଆସିବ। ତା ସହିତ କଞ୍ଚାମରିଚକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ଏବେ ଧନିଆ ପତ୍ର, ଜୁଆଣି, ଜୁଆଣିରୁ ଗୋଟେ ଭଲ ଡାଇଜେସନ୍ ହେବ ଆମର, ତେଲ, ଲୁଣ ଆଉ ମସଲାରେ ନେଇଛି ହଳଦୀ, ଧନିଆ ଗୁଣ୍ଡ, ତାପରେ ଆମର ଗରମ ମସଲା ଆଉ ରାଗ ଗୁଣ୍ଡ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତା ସହିତ ମୁଁ ନେଇଛି ହୋମମେଡ଼୍ ବଟର୍। ବଟର୍ ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍, ଆଉ ଏଇଟା ଆମେ ବହୁତ ହେଲ୍ଦି ୱେରେ ବି ବନେଇଲେ। ଏଇଟା ମୁଁ କେମିତି ଘରେ ବନେଇଛି ତାର ଭିଡ଼ିଓ ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ମୁଁ ଅନସଲ୍ଟେଡ଼୍ ବଟର୍ ବନେଇଛି, ଆପଣ ଚାହିଁଲେ ଟିକେ ସଲ୍ଟ ମିଶାଇ ପାରିବେ, ତ ସଲ୍ଟେଡ଼୍ ବଟର୍ ହେଇଯିବ ସେଇଟା। ଏବେ ଦେଖନ୍ତୁ, ଅଟାଟାକୁ ମୁଁ ଗୋଟେ ଓସାରିଆ ବାସନରେ ନେଇଯାଇଛି, ତାହେଲେ ଆମକୁ ଏଇଟା ଚକୁଡ଼ିବା ବହୁତ ଇଜି ହେବ। ଏବେ ଏଥିରେ ମଇଦା, ତେଲ, ଲୁଣ ଆଉ ଜୁଆଣି ଆମେ ମିଶାଇଦେବା। ଆଉ ଏବେ ଦେଖନ୍ତୁ, ଜୁଆଣିଟାକୁ ମୁଁ ଟିକେ ହାତରେ ଏମିତି ଘଷି ଦେଉଛି, ତାହେଲେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ ତାର। ଆଉ ଜୁଆଣିଟା ଆମର ଡାଇଜେସନ୍ରେ ବି ବହୁତ ହେଲ୍ପ କରେ। ଏଇଠି ଯେଉଁ ମୁଁ ମଇଦାଟା ଆଡ଼୍ କରିଛି, ଟିକେ ହିଁ ଆଡ଼୍ କରିଛି, ତାହେଲେ ଆମକୁ ରୋଲ୍ କରିବା ଇଜି ହେବ। ମଇଦାଟା ଟିକେ ମିଶାଇଲେ ପୁରା ଆଳୁ ପରଟାଟା ଆମର ପାଟିରେ ପୁରା ମେଲ୍ଟ ହେଇଯିବ। ଯେଉଁ ହୋଟେଲରେ ଆଡ଼୍ କରନ୍ତି ମଇଦାର କ୍ୱାଣ୍ଟିଟି ଟିକେ ଅଧିକ ଥାଏ, ମାତ୍ର ମୁଁ ଏଇଟା ହେଲ୍ଦି ୱେରେ ବନାଉଛି, ତ ମଇଦାର କ୍ୱାଣ୍ଟିଟି ଟିକେ ମୁଁ କମେଇ ଦେଇଛି। ଆଉ ଏବେ ଏଥିରେ ଆମେ ସବୁ ବାକି ଜିନିଷ ମିଶାଇଦେଲେ। ଆଉ ଏଇ ଅଟାଟାକୁ ଆମେ ବହୁତ ବଢ଼ିଆ ସେ ଆମକୁ ମିଶାଇବାର ଅଛି ତେଲରେ, ଯେମିତି ପୁରା ବଢ଼ିଆ ସେ ତେଲରେ ଇନକର୍ପୋରେଟ୍ ହେଇଯିବ, ତାହେଲେ ଆମର ଆଳୁ ପରଟାଟା ବଢ଼ିଆ ସେ ଖାସ୍ତା ହେବ। ଏବେ ମୁଁ ଟିକେ ସମୟ ଏମିତି ୟାକୁ ପୁରା ଘଷିବି ଆଉ ଗୋଟେ ଏମିତି କିଛି ପୋର୍ସନ୍ ନେଇକି ଡମ୍ପଲିଂ ବନେଇବି, ତାହେଲେ ଗୋଟେ ବଢ଼ିଆ ସେପ୍ରେ ଆସିବ। ସେଇଟା ହିଁ ଆମର ପରଫେକ୍ଟ କମ୍ବିନେସନ୍ଟା ମିଶାଇବାର। ଆଉ ଏବେ ଏଥିରେ ଟିକେ ଟିକେ ପାଣି ଆଡ଼୍ କରିକି ଆମେ ମିଡ଼ିୟମ୍ ସଫ୍ଟ କରିଦେବା। ଦେଖନ୍ତୁ, ମୋ ହାତରେ କେମିତି ଏଇଟା ଘଷୁଛି। ଦେଖନ୍ତୁ, କେତେ ଭଲ ଗୋଟେ ସେପ୍ରେ ପଳେଇ ଆସିଲା। ଆଉ ଯେଉଁ ଆଳୁଟା ବି ମୁଁ ଏଥିରେ ଆଡ଼୍ କରିଛି ଫ୍ରେଣ୍ଡସ୍, ଏଇଟା ମୁଁ ସବୁବେଳେ ଚେଷ୍ଟା କରେ 5-6ଟା ଆଳୁ ମୁଁ ବଏଲ୍ କରିକି ରଖିବା ପାଇଁ, ତାହେଲେ ଆମର କେତେ ଗୁଡ଼ିଏ ରେସିପିରେ ସେଇଟା କାମରେ ଆସିଯାଏ। ହଠାତ୍ କ'ଣ ଦରକାର ଅଛି ତ ଆଳୁରେ ସାଙ୍ଗେ ସାଙ୍ଗେ ଗୋଟେ କ'ଣ ସବଜି ଭଜା ବନେଇଦିଅ, ଆଳୁ ପରଠା ବନେଇଦିଅ। ଏମିତି ଆଳୁଟା ମୁଁ ସିଝେଇକି ରଖିଥିଲି, ତ ହଜବେଣ୍ଡ କହୁଥିଲେ କି ଆରେ, ତୁମେ କେବେଠୁ ଆଳୁ ପରଠା ବନେଇନ? ତ ମୁଁ ଭାବିଲି, ଆରେ ସତ କଥା ତ, ମୁଁ ଆଳୁ ପରଠା ବି ବନେଇବି, ହଜବେଣ୍ଡକୁ ଖରାବେଳେ ସରପ୍ରାଇଜ୍ ଦେବି ଆଉ ଏଇଟା ରେକର୍ଡ଼ିଂ ବି କରିଦେବି। ଏବେ ଦେଖନ୍ତୁ, ଆମେ ଟିକେ ଟିକେ ପାଣି ମିଶେଇକିରି ଏଇଟା ଭଲସେ ଚକୁଡ଼ି ଦେବା। ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆଳୁର କୌଣସି ଷ୍ଟଫିଂ ବନେଇବାର ଅଛି ତାହେଲେ ଆଳୁଟାକୁ ଟିକେ ଆଗରୁ ବଏଲ୍ କରିକି ରଖନ୍ତୁ, ତାହେଲେ ବଏଲ୍ କରିକି ଫ୍ରିଜରେ ରଖିଦିଅନ୍ତୁ, ତାହେଲେ ଏଇଟା ଆପଣ ଚୋପା ଛଡ଼େଇବା ବି ଇଜି ହେବ, ତାପରେ ତା'ର ମଏଶ୍ଚର ବି କମ୍ ରହିବ। ଦେଖନ୍ତୁ, ଏବେ ଡୋଟା ବି ଆମର ରେଡ଼ି ହେଇଗଲାଣି। ଆଉ ଏଇଟାକୁ ଆମେ 15ରୁ 20 ମିନିଟ୍ ରେଷ୍ଟ ଦେବା, ତାହେଲେ ଆମକୁ ରୋଲ୍ କରିବା ଇଜି ହେବ। ତ ଆଳୁଟାକୁ ଆମେ ଏମିତି ରଖିଲେ ଆମର ଆଳୁର ମଏଶ୍ଚର କମ୍ ହେବ, ତ ଯେକୌଣସି ଷ୍ଟଫିଂରେ ଆଳୁଟା ବେଶୀ ଷ୍ଟିକି ରହିବନି, ଶୁଖିଲା ରହିବ, ତ ଆମକୁ ଷ୍ଟଫିଂ କରିବା ଇଜି ହେବ। ଯେମିତିକି ଆଳୁ ପରଟା ଏସବୁରେ ଆଳୁ ପରଟାରେ ଆମକୁ ରୋଲ୍ କରିବାକୁ ବି ଇଜି ହେବ। ଯଦି ଷ୍ଟଫିଂଟା ଆମର ଷ୍ଟିକି ଷ୍ଟିକି ରହିବ, ତ ଆଳୁ ବାହାରିବାର ଚାନ୍ସ ଅଛି, ଆମର ଭଲସେ ସେଇଟା ପତଳା ବି ହେବନି ଆଳୁ ପରଟାଟା। ଆପଣ କେତେ ଜିନିଷ ଆଳୁରେ ଏମିତି ବଏଲ୍ କରିଥିଲେ କରିପାରିବେ। ଆଳୁ ଟିକି ବନେଇ ପାରିବେ, ଆଳୁ ପରଠା ବନେଇ ପାରିବେ, ଆଳୁ ଭଜା ବନେଇ ପାରିବେ, ସମୋସା ବନେଇ ପାରିବେ, ବହୁତ ଜିନିଷ ହେଇପାରିବ ଆପଣଙ୍କର। ଏବେ ଏଇ ଆମେ ଯେଉଁ ଡୋଟାକୁ ଆମେ ରେଷ୍ଟ ରଖିଛେ, ସେ ଭିତରେ ଆମେ ମସଲାଟା ବନେଇଦେବା। ତେଲ ଗରମ ହେଇଗଲା, ଏଥିରେ ଜିରା ଆଡ଼୍ କରିଦେଇଛି ମୁଁ। ତାପରେ କଞ୍ଚା ମରିଚକୁ ଆମେ ପକାଇଦେଲେ। ତାପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଲାର୍ଜ କ୍ୱାଣ୍ଟିଟିରେ ବି ବନେଇକି ରଖିପାରିବେ, ମାତ୍ର ଏମିତି କଲେ ତା'ର ଫ୍ରେଶନେସ୍ ଅଲଗା ହିଁ ଥାଏ। ଏବେ ଏଥିରେ ମୁଁ ପିଆଜ ମିଶାଇଦେଲି। ପିଆଜରେ ଟିକେ ଲୁଣ ମିଶାଇଦେବା, ତାହେଲେ ପିଆଜଟା ଆମର ଜଲ୍ଦି କୁକ୍ ହେଇଯିବ। ଆଳୁକୁ ବଏଲ୍ କଲାବେଳେ ବି ମୁଁ ଲୁଣ ପକାଇଥିଲି, ତ ଆପଣ ଟିକେ କେୟାରଫୁଲି ଲୁଣ ଆଡ଼୍ କରନ୍ତୁ।
ଆଉ ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏଥିରେ ସବୁ ମସଲା ପକାଇଦେବା। ତାପରେ ଆପଣ ଆଳୁଟା ଆଡ଼୍ କରନ୍ତୁ, ତାହେଲେ ଆମର ମସଲାଟା ଭଲସେ ଆଳୁରେ ମିଶିଯିବ। ଏ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ ଆଳୁ ପରଟା କେତେ ବଢ଼ିଆ ଲାଗିବ। ଆପଣ ଚାହିଁଲେ ଟିକେ ଆମଚୁର ପାଉଡ଼ର ବି ମିଶାଇ ପାରିବେ, ଲେମ୍ବୁ ଟିକେ ମିଶାଇ ପାରିବେ। ଏବେ ଏଇଥିରେ ଆଳୁଟାକୁ ମୁଁ ମିଶାଇ ଦେଲି। ଆଉ ଆମ ଘରେ ଟିକେ ପ୍ରିଫର୍ କରନ୍ତି ଆଳୁର ଚଙ୍କ୍ସ ଥାଉ, ତାହେଲେ ଗୋଟେ ବଢ଼ିଆ ଲାଗେ, ସେଇଟା ଫ୍ଲେଭରଫୁଲ୍ ଲାଗେ। ମୁଁ ବେଶୀ ସେଇଟାକୁ ଗ୍ରେଟ୍ କଲା ଭଳି କରେନି ଫ୍ରେଣ୍ଡସ୍। अब ଏଇଟାକୁ ଭଲସେ ମିକ୍ସ କରିଦେବା ଆଉ ଟିକେ ଥଣ୍ଡା କରିବା ପାଇଁ ଦେବା। ଦେଖନ୍ତୁ କେତେ ଆଳୁଟା ଆମର ଶୁଖିଲା ଲାଗୁଛି। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରନ୍ତୁ ଫ୍ରେଣ୍ଡସ୍ ଆପଣ। ଆଉ ଯଦି ବି ଆପଣଙ୍କ ପାଇଁ ଟାଇମ୍ ନାହିଁ, ତ ଆପଣ 2-3 ଘଣ୍ଟା ପୂର୍ବରୁ ଆଟଲିଷ୍ଟ ଆଳୁଟା ବଏଲ୍ କରିଦିଅନ୍ତୁ, ତାହେଲେ ସେଇଟା ଟିକେ ଥଣ୍ଡା ହେଇଯାଇଥିବ। ଯଦି ବି ଆପଣଙ୍କର ଆଳୁ ଷ୍ଟଫିଂଟା ଆପଣଙ୍କୁ ବହୁତ ଟିକେ ଷ୍ଟିକି ଲାଗୁଛି, ଓଦାଳିଆ ଲାଗୁଛି, ତାହେଲେ ଆପଣ ଟିକେ ସେଥିରେ ବେସନ କିମ୍ବା ଅଟା ବି ମିଶାଇ ପାରିବେ। ତାହେଲେ ସେ ଅଟା ବେସନଟା ଆଳୁର ଯେଉଁ ମଏଶ୍ଚରଟାକୁ ଅବଜର୍ଭ କରିଦେବ, ତାହେଲେ ଆପଣଙ୍କର ଆଳୁ ପରଠା ଏତେ ଓଦାଳିଆ ରହିବନି, ଆପଣଙ୍କୁ ରୋଲ୍ କରିବା ବି ଇଜି ହେବ। ଆପଣ ଯେତେବେଳେ ବି ଆଳୁ ପରଠା ରୋଲ୍ କରନ୍ତୁ, ଟିକେ ମିଡ଼ିୟମ୍ ସାଇଜ୍ର ଥିକନେସ୍ ରଖନ୍ତୁ, ବେଶୀ ମୋଟା କରନ୍ତୁନି କି ବେଶୀ ପତଳା କରନ୍ତୁନି। ବେଶୀ ପତଳା କଲେ ବି ସେଇଟା ଆଳୁ ପରଠାଟା ଆମର ବହୁତ ହାର୍ଡ଼, ଶୁଖିଲା ଲାଗିବ। ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ଏଡ଼୍ କରିଦେଲି ବା ସେଟାକୁ ଆମେ ଭଲସେ ମିକ୍ସ କରିଦେବା। ଏଇଟାକୁ ପୁରା ଥଣ୍ଡା କରିବା ପାଇଁ ଦେବା। ଯଦି ବି ବାଇଚାନ୍ସ ଆପଣ ଫିଲ୍ କରୁଛନ୍ତି କି ଆପଣ ଷ୍ଟଫିଂଟା ଟିକେ ଷ୍ଟିକି ରହୁଛି, ଟିକେ ମଏଶ୍ଚର ରହୁଛି, ତାହେଲେ ଆପଣ ସେଇଥିରେ ଟିକେ ଅଟା କିମ୍ବା ବେସନ ଏଡ଼୍ କରିଦିଅନ୍ତୁ, ତାହେଲେ ସେ ମଏଶ୍ଚରଟାକୁ ଝିକିଦେବ। ତ ଏଇ ଟିପ୍ଟା ମୋ ଫ୍ରେଣ୍ଡ ଜୁହିଠୁ ମୋତେ ମିଳିଥିଲା, ତ thanks Juhi for this useful tip. ଏବେ ମୁଁ ଅଟାରୁ ଡମ୍ପଲିଂ ବନେଇ ଦେଇଛି ଆଉ ସେମ୍ ଇକ୍ୱାଲ୍ ସାଇଜ୍ର ମୁଁ ଷ୍ଟଫିଂ ବି କରିଛି। ଆମ ଘରେ ଆକ୍ଚୁଆଲି ଫ୍ରେଣ୍ଡସ୍ ଆଳୁର ଷ୍ଟଫିଂ ବହୁତ ମାନେ ଅଧିକ ପରିମାଣରେ ପ୍ରିଫର୍ କରନ୍ତି। ମୁଁ ଟିକେ ଷ୍ଟଫିଂଟା ବଡ଼ କରିଛି। ଯେତେ ଆପଣ ଆଳୁ ପରଟା ଷ୍ଟଫିଂଟା ଆଳୁଟା ଯେତେ ଅଧିକ ଅଧିକ ରଖିବେ, ସେତେ ଟେଷ୍ଟ ଲାଗିବ ଏଇଟା। ଟିକେ ଅଟାରେ ମୁଁ ଏଇଟାକୁ ଟ୍ୟାପ୍ କରିକି ଏଇଟାକୁ ଆମେ ରୋଲ୍ କରିଦେବା। ଏବେ ମୁଁ ସାଇଡ଼୍ରୁ ଏଇଟାକୁ ରୋଲ୍ କରୁଛି, ତାହେଲେ ଆମର ଇଭେନଲି ଏଇଟା ଥିକନେସ୍ରେ ରହିବ, ନହେଲେ ମଝିଟା ପୁରା ପତଳା ହେଇଯିବ, ତାହେଲେ ଆମେ ଯେଉଁ ଷ୍ଟଫିଂଟା କରିବା ସେଇଟା ବାହାରିବାର ଚାନ୍ସ ଅଛି। ଏବେ ମିଡ଼ିୟମ୍ ସାଇଜ୍ର ମୁଁ ଏମିତି ବନେଇଦେଲି। ଏ ଭିତରେ ଆମେ ଷ୍ଟଫିଂଟାକୁ କରିବା ଆଉ ଚାରିଆଡ଼ୁ ଆମେ ଏମିତି ଦେଖନ୍ତୁ ଏଇଟାକୁ ସିଲ୍ କରିଦେବା। ଆଉ ଯେଉଁ ଏକ୍ସଟ୍ରା ପୋର୍ସନଟା ରହିଛି ସେଇଟାକୁ ଆମେ ବାହାର କରିଦେବା, ନହେଲେ ସେଇଟା ଆମକୁ ବିନା ଷ୍ଟଫିଂରେ ଭଲ ଲାଗିବନି। ତ ଆଳୁର ପରିମାଣଟା ବି ଆମର ଏବେ ବେଶୀ ହେଇଗଲା। ଆଉ ଏଇଟାକୁ ଏମିତି ଭଲସେ ପ୍ରେସ୍ କରିଦିଅନ୍ତୁ, ତାହେଲେ ପ୍ରପରଲି ସିଲ୍ ହେଇଯିବ। ତାପରେ ସେଇଟାକୁ ତଳ ଆଡ଼ୁ କରିଦିଅନ୍ତୁ। ଆଉ ଏବେ ଏଇଟାକୁ ଆମେ ରୋଲ୍ କରିବା, ତାହେଲେ ଯେଉଁ ଆମେ ସେଇଟାକୁ ସିଲ୍ କରିଛେ ପ୍ରପରଲି ସେଇଟା ପୁରା ଫିକ୍ସ ହେଇଯିବ। ଏବେ ଏଇଟାକୁ ଧୀରେ ହାଲକା ହାତରେ ଆମେ ଏଇଟା ରୋଲ୍ କରିବା, ନହେଲେ ଆମର ଷ୍ଟଫିଂଟା ବାହାରକୁ ବାହାରିବାର ଚାନ୍ସ ଅଛି। ଯେହେତୁ ଆମର ଆଳୁର ଯେଉଁ ଷ୍ଟଫିଂଟା ଅଛି ପୁରା ଶୁଖିଲା ହେଇଛି, ଆରାମସେ ଏଇଟା ରୋଲ୍ ହେଇଯିବ। ଏମିତି ସାଇଡ଼୍ ଆଡ଼ୁ ହିଁ ସେଇଟାକୁ ଆପଣ ରୋଲ୍ କରନ୍ତୁ। ଏ ଭିତରେ ମୁଁ ତାୱାଟା ଗରମ କରିବା ପାଇଁ ରଖିଦେଇଛି। ଯେତେବେଳେ ବି ଆପଣ ପରଟାଟା ତାୱା ଉପରେ ପକାଇବେ, ଫ୍ଲେମ୍ଟା ଟିକେ ହାଇ ରଖନ୍ତୁ। ଦେଖନ୍ତୁ ଏଇ ସାଇଜ୍ର ଥିକନେସ୍ରେ ମୁଁ ଏଇଟାକୁ କଲି। କେତେ ସୁନ୍ଦର ପରଟାରେ ପୁରା ଆଳୁ ପୋର୍ସନଟା ଦେଖାଯାଉଛି ଦେଖନ୍ତୁ। ଯେମିତିକି ମୁଁ କହିଥିଲି ଆଳୁର ମଏଶ୍ଚର କମ୍ ଥିଲେ ଆମକୁ ରୋଲ୍ କରିବା ବି ଇଜି ହେବ। ତ ଏବେ କେତେ ବଢ଼ିଆ ସେ ସେଇଟା ରୋଲ୍ ହେଉଛି। ଏତିକି ଥିକନେସ୍ରେ ମୁଁ ଏଇଟାକୁ ରଖିଲି। ଏବେ ତାୱାରେ ଆମେ ଏଇଟାକୁ ପକାଇଦେଲେ, ଟିକେ ସମୟ ପରେ ଏଇଟାକୁ ଆମେ ଓଲଟେଇ ଦେବା। ଆପଣ ଏଇ ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ଆଳୁ ପରଟାଟା ବହୁତ ଟେଷ୍ଟି ହେବ, ପୁରା ଢାବା ଷ୍ଟାଇଲରେ ହେବ। ଏବେ ଟିକେ ଏଇଟା ହେଇଗଲା ପରେ ଆମେ ଏଇଟାକୁ ପୁଣି ଓଲଟେଇ ଦେଲେ। ଏବେ ଟିକେ ତେଲ ଲଗାଇଦେବା। ଟିକେ ସମୟ ପରେ ଆପଣ ଫ୍ଲେମ୍ଟା ଲୋ ଟୁ ମିଡ଼ିୟମ୍ କରିଦିଅନ୍ତୁ। ଏବେ ଆରପଟେ ବି ଓଲଟେଇକି ଆମେ ଏମିତି ତେଲ ଲଗାଇଦେବା।
ଆଉ ଟିକେ ସମୟ ପରେ ଆମେ ଏଥିରେ ବଟର ଲଗାଇବା। ଆପଣ ଏଇଟା ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଏଇ ୱେରେ ବନାନ୍ତୁ, ମୋତେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା ଆଳୁ ପରଟା। ଦେଖନ୍ତୁ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଛି ଏବେ। ଏଇଟା ଏବେ ହେଇଗଲା। ଲାଷ୍ଟକୁ ଆମେ ଏଥିରେ ବଟର ଲଗାଇଦେବା। ବାସ୍, ଏଇଟା ଆପଣ ଗରମା ଗରମ ସର୍ଭ କରନ୍ତୁ। ଦହି, ଆଚାର, ଟିକେ ମରିଚ ରଖନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଏମିତି ୱେରେ ଆପଣ ବାକି ସବୁ ପରଟା ବି ବନେଇ ଦିଅନ୍ତୁ। ଏବେ ଆର ପଟେ ବି ମୁଁ ବଟର ଲଗେଇଦେଲି। ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସଫ୍ଟ ହେଇଛି ଏଇଟା, ପୁରା ବଟରି ହେଇଛି। ଏମିତି ୱେରେ ଆଉ ଗୋଟେ ବି ମୁଁ ବନେଇଦେଲି। ଗରମା ଗରମ ଏଇଟା ଆପଣ ସର୍ଭ କରନ୍ତୁ। ବାସ୍, ଆମର ଏଇଟା ହେଇଗଲା ଫ୍ରେଣ୍ଡସ୍। ମୁଁ ଦେଖାଉଛି ଆପଣଙ୍କୁ କେତେ ଆଳୁରେ ପୁରା ଏଇଟା ଫୁଲ୍ ହେଇକି ଅଛି। ଦେଖନ୍ତୁ ଷ୍ଟଫିଂ ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି।